ଜହ ଭଲ ଲାଗତା। ଦେଖା, ଦେଖା। ଏ ଦେଖ, ତମେ ଖାଉଛ ତ ବେଲେ ଟିକେ ସବୁ ଜହ ଭଲ ଲାଗତା।
ଖାଇଦେଲେ ନ।
ହେନ୍ତା ତ।
ହଁ।
ଏ ଭାଇ, କେତେ ହାତ ହଲଉଛି ରେ। ଦେଖ, ଦେଖ, ଗଲି ଗଲା ଏମିତି ଦେଖ।
ଏଟା ନା।
ଆମେ ବାହାରଲୁ ଫ୍ରେଣ୍ଡସ୍ ପିକନିକ୍ ବୋଇଲେ ତ। କହିନେ ପିକନିକ୍ ବାହାରଲୁ ବୋଲି।
ସେ ଧରବା।
ହେଁ?
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆମେ ଇଟା ଆସିଛୁଁ ପପଙ୍ଗା ପାହାଡ଼। ଆପଣମାନେ କିଏ କିଏ ଦେଖିଛନ୍ ପପଙ୍ଗା ପାହାଡ଼? ଆଉ ଇଟା ନା କିନି ଆମର୍ ପାଖେନ ଅଛି। ଆଉ ଇ ଜାଗାକେ ବହୁତ ଦୂରୁ ଦୂରୁ ଲୋକ୍ ଆଏସନ୍, ବହୁତ ସୁନ୍ଦର ଏରିଆ ଏ। ତ ଆପଣମାନେ କିଏ କିଏ ଦେଖିଛନ୍, ପପଙ୍ଗା ପାହାଡ଼କେ ଆସିଛନ୍, ଜରୁର ଗୁଟେ କମେଣ୍ଟ କରିକି ବତାବେ। ଆଉ ଆମେ ଇଟା ଯାଉଛୁଁ ପିକନିକ୍, ତ କିଏ କିଏ ଆସୁଛନ୍ ଆଉ କାଣା କାଣା ହଉଛେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ପୁରା ବତାମି। ଆପଣମାନେ ଭିଡ଼ିଓରେ ବନି ରହୁନ୍। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସାଙ୍ଗମାନେ ସବସ୍କ୍ରାଇବ୍ ନୁହେଁ କରନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ନିକେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍, ଆମେ ଏଇଟା ପହଞ୍ଚିଗଲୁ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସମସ୍ତଙ୍କୁ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ପଛେ ଯିମା। ଆଶା ଯେ ମା ସମଲେଇ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମର ପିକନିକ୍, ତ ଆମେ କେନ୍କେ ଆସିଛୁ, କାଣା ସେ ସବୁ ଭିଡ଼ିଓ ଆପଣମାନଙ୍କୁ ଦେମି। ଭିଡ଼ିଓରେ ବନି ରହୁନ୍। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ଆଗକେ ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ବେଶୀ କେହି ନୁହେଁ ଆସନ୍, ଆମେ ନୂଆ ଆସିଛୁ। ପହଲା ଏଇଟା ଦେଖୁନ୍, ଆଉ ମାନେ ଷ୍ଟାଣ୍ଡ ମାନେ ଜାଗା ଜାଗା ମରା ହେଇଛେ। ଆଉ ଆମରଟା ବି ରନ୍ଧାବଢ଼ା ଷ୍ଟାର୍ଟ କରବାର୍ ଲାଗି ନେଇକେ ନାସ୍ତା ପତ୍ରଟା ରେଡ଼ି କରବାର୍ ଲାଗି ଆରମ୍ଭ ହେଇଗଲାନ। ଆପଣମାନଙ୍କୁ ଭିଡ଼ିଓ ମୁଇଁ ଦେମି, କଣ୍ଟିନ୍ୟୁ କରିବି। ବହୁତ ସାରା ଭଲ ପାଇବା ଦେବେ। ମୂଲରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ।
ବୋଇଲେ ସେ ବାଇଗଣ ଆଉ ମିର୍ଚାକେ କାଟୁ।
ଏ ବାବୁ, ଏ। ଟ୍ୟୁସନ୍ ଯାଇଥିଲୁ? ହାଏ ଦେଖ। ଚାହା ପେନ୍ ପିଇଲ ନା କିନି? ଚାହା ପେନ୍ ପିଇଲ ନା କିନି ଗୋ? ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ବାହାରଲୁ ପପଙ୍ଗା ପର୍ବତ। ଆଉ ନାନୀ ଘରେ ନା ଆସିଦେଇ ଲେଟ୍ରେ ପହଞ୍ଚିଲି, ପଛେ ଆସିଲେ ସମସ୍ତଙ୍କର। ଆଉ ଖରା ବହୁତ ଜୋର କରିଛେ, ଟାଇମ୍ ହେଲାନ 11:30। ଆଉ ଆମେ ଏଇଟା ବାହାରି କରି ଯାଉଛୁ ଆମର।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high, feel the heat,
ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ପାହାଡ଼ ଉପରକି। ଆଉ ପାହାଡ଼ର ଉପରେ ବୋଲେ ସିଧା ଉପର ନାଇଁସେ, ଇଟା ଏକା ମଝା ଏ। ଯେତେ ଦୂର ପାଉଁଶ ଅଛି ନେଇକେ, ପାଉଁଶ ସରିଗଲା ପରେ ଏଇଟା ନେଇକେ ଅଛି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଆଉ ଏ ମନ୍ଦିର ବହୁତ କିଛି ଖାସିୟତ ଅଛି। ଆଉ ଏଇଟା ତାରପରେ ଇନୁ ଏକା ମନ୍ଦିର ଦର୍ଶନ କରି କରି କିନି ଆଗକେ ପାହାଡ଼ ଚଢ଼ବାର୍ ଫେର୍ ଷ୍ଟାର୍ଟ କରସନ୍। ତ ଇନୁ କିନି ଯେନ୍ଟାକି ରାମ, ଲକ୍ଷ୍ମଣ, ସୀତା ଅଛନ୍। ଆଉ ଏବେ ଏବେ ନ ହେଲାନ 3-4 ବରଷ। ତ ଇନ ଗୋଟେ ଶିବ ମନ୍ଦିର ବି ପ୍ରତିଷ୍ଠା ହେଇଛି ଆଉ ଶିବ ମହାପ୍ରଭୁ ବି ପୂଜା ପାଉଛନ୍। ଆଉ ଇନ ପ୍ରାୟ ଟାଇମ୍ ବାବାମାନେ ରହେସନ୍ ଆଉ ଇନ ଭଜନ କୀର୍ତ୍ତନ ପ୍ରାୟ ଟାଇମ୍ରେ ସବୁବେଲେ ଏକା ହେସି। ତ ବହୁତ ଭଲ୍ ଲାଗ୍ସି। ଆଉ ଆଘ ଦିନ ଏଇଟା ଖାଲି ରାମ ମନ୍ଦିରଟା ମାନେ ଷ୍ଟାର୍ଟିଂରୁ ମୂଲରୁ ଅଛି। ବାକି ଯେନ୍ଟାକି ଇଟା ଦେଖୁନ୍, ଇଟା ରାମ ମନ୍ଦିର। ଆଉ ଇନ ପୂଜାରୀ ମାନେ ଯେନ୍ଟାକି ରହେସନ୍ ଆଉ ବହୁତ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି। ଆଉ ଇନ କିନି ଯେନ୍ଟାକି କଥାରେ ଅଛି, ଯିଏ ଜାଣା ମାଗ୍ସି ସେଟା ହେସି ବି ବୋଲି କହେସନ୍। ଆଉ ସବୁବେଲେ ଭଜନ କୀର୍ତ୍ତନ ଚାଲିଥିସି। ତ ଏଇଟା ଦେଖୁନ୍, ପୂଜାରୀ ଅଛନ୍, ପୂଜା କରୁଛନ୍ ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କିଏ କିଏ ଆସିଛନ୍, ଜରୁର କମେଣ୍ଟ କରିକିରି ବତାବେ ଆଉ କହିବେ। ଆଉ ପାହାଡ଼ ଆସିଛନ୍, ତାରପରେ ଯେ ଆମର୍ ଶ୍ରୀରାମ ମନ୍ଦିରରେ ଯେନ୍ଟାକି ଦର୍ଶନ କରିଛନ୍। ପ୍ରାୟ ଝନ୍ ମନ୍ଦିର ଦର୍ଶନ କରବାର୍ ଲାଗି ଏକା ଉପରକେ ଚଢ଼ସନ୍। ତାରପରେ ଇତାର ଉପରେ ନେଇ ଯେନ୍ଟାକି ଆମେ ଇନ ଦର୍ଶନ କରିକିରି ବାହାରିମା ଆଉ ପାହାଡ଼କେ ଚଢ଼ବାର୍ ଷ୍ଟାର୍ଟ କରସନ୍, ପପଙ୍ଗା ପାହାଡ଼ ଉପରକେ, ଯେନ୍ଟାକି ବୀର ସୁରେନ୍ଦ୍ର ସାଏ ଗୁମ୍ଫା ଅଛି, ନଲି ଚୁଆଁ ଅଛି ଆଉ ଉପରକେ ସିଧା ଯିବେ। ତ ଏତ୍କି ଦୂରନୁ ଇଆଡ଼କେ ସିଧା ରାସ୍ତା ଏକା ହେନ୍ତା ଗଛ ପଥର ହେନ୍ତା ଜାଗାରେ ଚଢ଼ବାର୍ ପଡ଼୍ସି ଆଉ ପାଉଁଚ ନାଇନ। ତାରପରେ ଆମେ ଆସି ଯାଏସୁଁ ତଲକି। ଆଏଲା ବେଲେ ଏଇଟା ଟାଇମ୍ ହେଇଥିସି 1:30-2 ପାଖାପାଖି ହେଇଥିସି ନ। ତ ଆମକୁ ଇନ ବାଇଗଣ ଚିପ୍ସ କରୁଥିସୁଁ ଦେଖୁନ୍। ଆଉ ଏଇଟା ଦାଦା ନାନୀ ବି ଇନ ଛାନୁଛନ୍। ତ ଇହାଦେ ବାଇଗଣ ଚିପ୍ସ ଆଉ କୋବି ଚିପ୍ସ ଏଇଟା ମାନେ କରାହଉଛି। ତ ଏଲୁ କି ସଭେ ନାକି ଅଥା ହେଇଯାଇଥିସୁଁ ଏଇଟା। ତ ନାନୀ ଏଇଟା କହେସନ୍ କି ମୁଇଁ ବନେଇ ଲଗେଇଦେମି ଆନ ବାଇଗଣ ଚିପ୍ସ। ଆମେ ସଭେ ଛାନି ସାରିଲା ପରେ ଖାଇନେସୁଁ ବାଇଗଣ ଚିପ୍ସ ଆଉ କୋବି ଚିପ୍ସ। ଏନ୍ତା କରି କରି ଯିଏ ଯେନ୍ତା ଚିକେନ୍ ଚୁନା ଖାଇବାର୍ ଥିଲେ ସବୁ ଖାଇନେସୁଁ, ଯାହାର ଯେନ୍ତା ମନ୍। ତାପରେ ଯାହା ସବୁ ଆଇଟମ୍ କରାହେଇଥିସି। ତାପରେ ଆମେ ଟିକେ ନଚା ଡେଗା କରସୁଁ ଦେଖୁନ୍ ଏଇଟା। ଆଉ ଆମର୍ ନଚା ଡେଗା ଷ୍ଟାର୍ଟ ହେଇଯାଏସି, ମଜା ମସ୍ତି ଟିକେ। ଡିଜେ ଆନିକି ନାଚବ ବେଲେ ଭଲ ନାଇଁ ଲାଗେ। ଆଉ ସାଙ୍ଗ ସାଙ୍ଗ ଥିଲେ ତ ଆପଣମାନେ ଜାଣିଥିବେ କେତେ ଭଲ୍ ଲାଗ୍ସି ଟିକେ ମସ୍ତି କରବାର୍ ଲାଗି। ତାପରେ ଆମର୍ ହେଇଗଲା ଖାନା ରେଡ଼ି। ତ ଖାନାରେ ଏଇଟା ଦେଖୁନ୍, ସାଦା ଭାତ, ବିରିୟାନୀ ଭାତ, ତାରପରେ ଯେ ଆମର୍ ଦାଏଲ୍, ଆମ୍ବିଲ୍ ଆଉ ତରକାରୀ, ପନିର, ଛତି, ତାପରେ ବାଇଗଣ ପୋଡ଼ା ଆଉ ଚିକେନ୍, ମଟନ୍, ବହୁତ କିଛି ଆଇଟମ୍ ହେଇଥିଲା, ସଲାଡ଼, ଖିରି, ତାରପରେ ଯେ ଆମର୍ ହେନ୍ତା ଚିପ୍ସ ମାନେ ପୁରା ବହୁତଟେ 13ଟା ଆଇଟମ୍ ହେଇଥିଲା। ଆଉ ଏତ୍କି ତୁନ୍ ଶାଗ୍ ଖାଇ ନାଇଁ ହଉତି ଯେତେଟା ଆଇଟମ୍ ଯେ ଆପଣମାନେ ଦେଖିପାରୁଥିବେ। ସଲାଡ଼ କରି କରି ଏନ୍ତା କରି ସବୁ ପାପଡ଼, ସଲାଡ଼ ସବୁ କିଛି କରାହେଇଥିଲା।
ଆମର୍ ଯେନ୍ଟାକି ପିକନିକ୍, ଖାନା ପିନା, ମଜା ମସ୍ତି, ନଚା ଡେଗା ସବୁ ସରିଗଲା। କେନ୍ତା ଲାଗଲା ଆମର୍ ପିକନିକ୍ ଆପଣମାନଙ୍କୁ ଜରୁର କମେଣ୍ଟ କରିକିରି ବତାବେ। ଯଦି ଭଲ୍ ଲାଗିଛେ, ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଆପଣମାନେ ସମସ୍ତେ ଏନ୍ତା ଭଲ୍ ପାଇବାର୍ ଟିକେ ଦେବେ, ସବୁବେଲେ ଆମର୍ ଭିଡ଼ିଓକେ ଦେଖୁଥିବେ। ଆଉ ଆପଣମାନେ ଯେନ୍ଟାକି ସମସ୍ତେ କମେଣ୍ଟ କରିକିରି ଗୋଟେ ଗୋଟେ ବତାବେ, କିଏ କିଏ ଆସିଛନ୍ ପପଙ୍ଗା ପର୍ବତ ଆଉ କିଏ କିଏ ନା ଆସି।